ସରକାର ଆସିକି 2 ବର୍ଷ ହେଇଗଲା। ପ୍ରଥମେ ସରକାର ପ୍ରମାଣିତ କରନ୍ତୁ, ଯେଉଁମାନେ 10,000 ଟଙ୍କାରୁ କମ ଟଙ୍କା ବାନ୍ଧିଥିଲେ ସେମାନେ ପାଇଛନ୍ତି କି ନାହିଁ। ସରକାର ପ୍ରଥମେ କହିବା କଥା ଯେ ଆମେ ଏତେ ଲୋକକୁ ଦେଲୁ। ତାପରେ ସରକାର ଆଜି ଯୋଉ ନୋଟିଫିକେସନ କାଢିଛନ୍ତି, ପ୍ରମାଣ ଆଣିଲେ ଆମେ ଦବୁ। ଇଏ ଆହୁରି 3 ବର୍ଷ ଇଏ ଯିବ ହରି। ଏବେ 2 ବର୍ଷ ଗଲା, ଆଉ 2-3 ବର୍ଷ ପଳବ। ଏମାନେ ଟୋଟାଲି ଦବାର ଉଦ୍ଦେଶ୍ୟରେ ନାହାନ୍ତି। କୋଉଠି ଦେବେ? ସରକାର ଯଦି ଦବା ଉଦ୍ଦେଶ୍ୟରେ ଥାନ୍ତା, ତାହେଲେ ସେ ଆଗରୁ ଦେଇଥାନ୍ତେନି। 2 ବର୍ଷ ପରେ ଆଜି ନୋଟିଫିକେସନ କାଟୁଛନ୍ତି। ବିନା ରସିଦରେ ଛୋଟିଆ କାଗଜ ଗୋଟେ ଦେଖେଇଦେଲେ ମିଳିଯିବ। ଏଇଟା ତାଙ୍କର କହିବା ତାତ୍ପର୍ଯ୍ୟ ହଉଛି ଆମେ ଭବିଷ୍ୟତରେ ଆଉ ଦବୁନି। ଦବାକୁ ତାଙ୍କର ଇଚ୍ଛା ନାହିଁ, ଇଚ୍ଛା ଶକ୍ତି ନାହିଁ। ଯଦି ଇଚ୍ଛା ଶକ୍ତି ଥାନ୍ତା, ବହୁତ ଦିନ ଆଗରୁ ଦେଇଥାନ୍ତେନି।
ଚିହ୍ନଟ କରିବେ କେମିତି?
ଇଏ ଚିହ୍ନଟ କରିବାର କିଛି ନିୟମ କିଛି କରିଛନ୍ତି କି? ଚିହ୍ନଟ କରିବା ପାଇଁ କିଛି ବ୍ୟବସ୍ଥା କରିଛନ୍ତି କି? ଯେଉଁମାନେ ଚିହ୍ନଟ କରିବା ପାଇଁ ବ୍ୟବସ୍ଥା କରିନାହାନ୍ତି, ଟଙ୍କା କିପରି ଦେବେ? ଇଏ ଗୋଟେ ବଡ ପ୍ରଶ୍ନ ଉଠୁଛି। ତାର ବ୍ୟବସ୍ଥା କିଛି ନାହିଁ, ତାହେଲେ ଦବାର ପ୍ରଶ୍ନ ଉଠୁନି।